ବ୍ରହ୍ମଚର୍ଯ୍ୟ କଣ? କର୍ମାଣଂ ମନସା ବାଚା ସର୍ବବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗୋ ବ୍ରହ୍ମଚର୍ଯ୍ୟଂ ପ୍ରଚକ୍ଷତେ। ସବୁ ଅବସ୍ଥାରେ ମନ, ବଚନ ଏବଂ କର୍ମ ଦ୍ୱାରା ମୈଥୁନ ତ୍ୟାଗ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଭଗବାନ ବ୍ୟାସଦେବ କହିଛନ୍ତି, ବ୍ରହ୍ମଚର୍ଯ୍ୟಂ ଗୁପ୍ତେନ୍ଦ୍ରିୟସ୍ୟୋପସ୍ଥସ୍ୟ ସଂଯମଃ। ବିଷୟ ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ ହେଉଥିବା ସୁଖକୁ ସଂଯମ ପୂର୍ବକ ତ୍ୟାଗ କରିବା ହିଁ ବ୍ରହ୍ମଚର୍ଯ୍ୟ। ଭଗବାନ ଶଙ୍କର କହନ୍ତି, ସିଦ୍ଧେ ବିନ୍ଦୁ ମହାଦେବୀ କିନଂ ସିଦ୍ଧ୍ୟନ୍ତି ଭୂତଳେ। ହେ ପାର୍ବତୀ, ବିନ୍ଦୁ ଅର୍ଥାତ୍ ବୀର୍ଯ୍ୟ ରକ୍ଷଣ ସିଦ୍ଧ ହେଲେ ଏପରି କେଉଁ ସିଦ୍ଧି ଅଛି ଯାହା ସାଧକକୁ ପ୍ରାପ୍ତ ହୋଇନପାରେ? ସାଧନା ଦ୍ୱାରା ଯେଉଁ ସାଧକ ନିଜର ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କରି ଯୋଗ ମାର୍ଗରେ ଆଗକୁ ବଢ଼ନ୍ତି, ସେମାନେ ଅନେକ ପ୍ରକାରର ସିଦ୍ଧିର ମାଲିକ ହୋଇଯାଆନ୍ତି। ଉର୍ଦ୍ଧ୍ୱରେତା ଯୋଗୀଙ୍କର ଚରଣ ତଳେ ସବୁ ସିଦ୍ଧି ଦାସୀ ହୋଇ ରହନ୍ତି। ଏପରି ପୁରୁଷ ଶୀଘ୍ର ଆତ୍ମସାକ୍ଷାତ୍କାର କରିପାରେ। ଦେବତାମାନଙ୍କର ଦେବତ୍ୱ ମଧ୍ୟ ଏହି ବ୍ରହ୍ମଚର୍ଯ୍ୟ ଦ୍ୱାରା ହିଁ ପ୍ରାପ୍ତ ହୋଇଛି। ବ୍ରହ୍ମଚର୍ଯ୍ୟ ଏପରି ବିଶେଷ ଗୁଣ ଯଦ୍ୱାରା ମନୁଷ୍ୟକୁ ସର୍ବଦା ସହାୟତା ମିଳେ ଏବଂ ଜୀବନରେ ସବୁ ପ୍ରକାରର ବିପତ୍ତିରୁ ରକ୍ଷା ମିଳେ। ବ୍ରହ୍ମଚର୍ଯ୍ୟ ରୂପୀ ତପ ଦ୍ୱାରା ଦେବତାମାନେ ମୃତ୍ୟୁକୁ ଜୟ କରିଛନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନର ପ୍ରତାପ ବଳରେ ହିଁ ଅନ୍ୟ ଦେବତାମାନଙ୍କ ଠାରୁ ଅଧିକ ସୁଖ ଏବଂ ଉଚ୍ଚ ପଦ ପ୍ରାପ୍ତ କରିଛନ୍ତି।